ମୋ ଚ୍ୟାନେଲ୍ ପ୍ଲେ ଏଜୁକେସନକୁ ସ୍ୱାଗତ। ଆମେ ଆଜି ଦଶମ କ୍ଲାସ୍ର ଆକ୍ଟିଭିଟି 1 ଉପରେ ଆରମ୍ଭ କରିବା, ଯେଉଁଟା ପେଜ୍ 5ରେ ଅଛି। ଆଚ୍ଛା, ଏଇ ଆକ୍ଟିଭିଟି ଆରମ୍ଭ କରିବା ପାଇଁ ଏଇଥିପାଇଁ ଭିଡ଼ିଓଟିକୁ ଅପଲୋଡ଼ କରାହେଇଛି ୟୁଟ୍ୟୁବରେ। ତୁମେ ଯଦି ଆଜି ଯାଏ ପାଷ୍ଟ ସିମ୍ପଲ୍ ଆଉ ପ୍ରେଜେଣ୍ଟ ପରଫେକ୍ଟ ଭିତରେ ଡିଫରେନ୍ସ ଜାଣିନାହଁ, ପାଷ୍ଟ ସିମ୍ପଲ୍ କେଉଁଠି ହୁଏ ଆଉ ପ୍ରେଜେଣ୍ଟ ପରଫେକ୍ଟ କେଉଁଠି ହୁଏ, ଏକଦମ ଆମେଜିଂ ଆଉ ଫାଣ୍ଟାଷ୍ଟିକ୍ ମେଥଡ଼ ସହିତ ଏ ଆକ୍ଟିଭିଟି କରାଯାଇଛି। ତୁମେ ଆଟଲିଷ୍ଟ ଜୀବନରେ ଥରେ ଏଇ ଆକ୍ଟିଭିଟିଟି ନିଜେ କର, ତୁମେ ଆଉ କେବେ ବି କନଫ୍ୟୁଜରେ ପଡ଼ିବନି କେଉଁଠି ପାଷ୍ଟ ସିମ୍ପଲ୍ ଲେଖାଯାଏ ଆଉ କେଉଁଠି ପ୍ରେଜେଣ୍ଟ ପରଫେକ୍ଟ ଲେଖାଯାଏ। ପାଷ୍ଟ ସିମ୍ପଲ୍, ପ୍ରେଜେଣ୍ଟ ପରଫେକ୍ଟ ଉଭୟ କମ୍ପ୍ଲିଟେଡ୍ ଆକ୍ସନ୍, କିନ୍ତୁ ଡିଫରେନ୍ସ is very minor. କିନ୍ତୁ ଆ ଭିତରେ ଡିଫରେନ୍ସଟା ହେଉଛି ଭାରି ମାଇନର। ମୋର ରିକ୍ୱେଷ୍ଟ, ତୁମେ ଥରେ 10 ମିନିଟ୍ ଖଣ୍ଡେ ଲାଗିବ, ତୁମେ ଥରେ ଆକ୍ଟିଭିଟି କର ଏବଂ ଆ ଭିତର ଡିଫରେନ୍ସ ଜାଣିପାରିବ। ଜୀବନ ସାରା ଆଉ କେବେ ବି କନଫ୍ୟୁଜିଂରେ ପଡ଼ିବ ନାହିଁ। ଏବେ ଦେଖ, ମୁଁ ତମରି ପାଇଁ ଆକୁ ରଖିଛି, ଏବେ ଆରମ୍ଭ କରିଛି। ସେ କହୁଛି ପାଷ୍ଟ ସିମ୍ପଲ୍ ହେଲେ ପାଷ୍ଟ ସିମ୍ପଲ୍ ଲଗେଇବ, ପ୍ରେଜେଣ୍ଟ ପରଫେକ୍ଟ ହେଲେ ପ୍ରେଜେଣ୍ଟ ପରଫେକ୍ଟ ଲଗେଇବ। ବ୍ରାକେଟ୍ ଭିତରେ ସେ ଭର୍ବର ଫର୍ମ ଦେଇଦେଇଛି, ହାପେନ୍ ଦେଇଦେଇଛି। ଆଚ୍ଛା, ତମେ ଦେଖ ମୁଁ କେମିତି ନିର୍ଣ୍ଣୟ କରୁଛି, ଏକ୍ଜାକ୍ଟଲି ତମେ ସେମିତି ନିର୍ଣ୍ଣୟ କର, କିଛି ବି ତମର ଅସୁବିଧା ହେବନି। What are these people doing here? ଲୋକମାନେ ଏଠାରେ କ'ଣ କରୁଛନ୍ତି? ଏଇ ଯେଉଁ what are these people doing here, ଏଇଟା କେଉଁଟା ଅଛି? ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି। ଆଚ୍ଛା, ତମେ ମନେ ରଖ, ଯଦି କୌଣସି ଆକ୍ସନ୍ ପ୍ରେଜେଣ୍ଟ ପ୍ରୋଗ୍ରେସିଭରୁ ଆରମ୍ଭ କରିଛି, ଠିକ୍ ତା ପଛ ଆକ୍ସନ୍ଟା ପ୍ରେଜେଣ୍ଟ ପରଫେକ୍ଟ ହେବ, ପାଷ୍ଟ କେବେ ହେବ ନାହିଁ। କାରଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ପ୍ରେଜେଣ୍ଟ ସହିତ ରିଲେସନ୍ କଲା। ମୁଁ ଏଇଠି ଲେଖିଦେଉଛି, ଯଦି ପାଷ୍ଟ ଆକ୍ସନ୍ ଆଉ ପ୍ରେଜେଣ୍ଟ ରିଲେସନ୍ ମନେ ରହିବ, ପାଷ୍ଟ ଆକ୍ସନ୍ର ଯଦି ପ୍ରେଜେଣ୍ଟ ରିଲେସନ୍ ରହିବ, ପ୍ରେଜେଣ୍ଟ ପରଫେକ୍ଟ କରିବ। ଏହା କମ୍ପ୍ଲିଟ୍ ହେଇଥାଉ। ଦେଖ, what are these people doing, କ'ଣ କରୁଛନ୍ତି, ପ୍ରେଜେଣ୍ଟ ରେଜଲ୍ଟ ଅଛି, ତାହେଲେ ଏଇ ଆକ୍ସନ୍ଟା ଘଟି ଯାଇଛି, କିନ୍ତୁ ପାଷ୍ଟ ସିମ୍ପଲ୍ ନ କରିକି ପ୍ରେଜେଣ୍ଟ ପରଫେକ୍ଟ କରିବ। କାହିଁକି କଲି? ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଥିଲା, ପ୍ରେଜେଣ୍ଟ ରିଲେଭାନ୍ସ ଆସୁଛି, ପ୍ରେଜେଣ୍ଟ ରିଲେସନ୍ ଆସୁଛି, ତେଣୁ ଏଇଟା ହେବ ପାଷ୍ଟ ସିମ୍ପଲ୍। ତାହେଲେ କ'ଣ ଲେଖିବ? What has happened. ଏବେ ଦ୍ୱିତୀୟକୁ ଆସ। ଆଚ୍ଛା, ବିନି କହୁଛି, ଆଚ୍ଛା, ଯେତେବେଳେ ପ୍ରଶ୍ନଟି ହେବ ପ୍ରେଜେଣ୍ଟ ପରଫେକ୍ଟରେ, ପିଲେମାନେ ପ୍ରଶ୍ନ ଅଛି ପ୍ରେଜେଣ୍ଟ ପରଫେକ୍ଟରେ। ଆଚ୍ଛା, ଉତ୍ତରଟି କେଉଁଥିରେ ହେବ? ନିଜେ ଚିନ୍ତା କରିକି କୁହ, ପ୍ରେଜେଣ୍ଟ ପରଫେକ୍ଟ ନା ନାହିଁ? ଆଚ୍ଛା, ପ୍ରେଜେଣ୍ଟ ପରଫେକ୍ଟ ହେଲେ ପ୍ରେଜେଣ୍ଟ ପରଫେକ୍ଟର ସାହାଯ୍ୟକାରୀ କ୍ରିୟା କିଏ? Have, has. ଆଚ୍ଛା, ଭର୍ବର କ'ଣ ଫର୍ମ ହୁଏ? Third form. ତାହେଲେ ଦେୟାର। ଆଚ୍ଛା, ଆକ୍ସିଡେଣ୍ଟ ପାଇଁ have ଯିବ ନା ହାଜ୍ ଯିବ? ହାଜ୍ ଯିବ। ତାହେଲେ ବି ଭର୍ବ ଥାର୍ଡ ଫର୍ମ କ'ଣ ହେବ? ବିନ୍ ହେବ। ତାହେଲେ କ'ଣ ହେବ? There has been an accident. ଜାଣିହେଲା? ଆଚ୍ଛା, ଏବେ ଦେଖ, ଆଚ୍ଛା, ସିଏ ଦେଖ, ଏଇ ଯେଉଁ ପ୍ରେଜେଣ୍ଟରୁ ସେ ପଛକୁ ପଛ ଫେରୁଛି, ଆହୁରି ପଛକୁ ଯିବ, ଆହୁରି ପଛକୁ ଯିବ, ଆହୁରି ପଛକୁ ଯିବ। ସେ କହିଲା an accident, what happen exactly? ତାମାନେ ସେ ଆହୁରି ପଛକୁ ଯାଇକି ପଚାରିଲା। ତାହେଲେ ଆମେ ଏଇଠି କେଉଁ ପର୍ଯ୍ୟନ୍ତ ଯାଇଥିଲେ ରେ? ଏଇଠି ଯାଇଥିଲେ ପ୍ରେଜେଣ୍ଟ ପରଫେକ୍ଟ ପର୍ଯ୍ୟନ୍ତ। ଆଚ୍ଛା, ତମେ ଦେଖ, ମୁଁ ଏଇଠି ଗୋଟେ ଲାଇନ୍ କରିଦେଉଛି। ଏଇଟା ହେଲା ପ୍ରେଜେଣ୍ଟ ସିମ୍ପଲ୍, ତା ପଛକୁ ଫେରିଲ ପ୍ରେଜେଣ୍ଟ ପରଫେକ୍ଟ, ଆହୁରି ତାର ପଛକୁ ଫେରିଲ, ପଛକୁ ଫେରିଲେ ପାଷ୍ଟ। ସେ କହିଲା ଏକ୍ଜାକ୍ଟ କ'ଣ ହେଲା? ତାହେଲେ ହ୍ୱାଟ୍ ଲଗେଇକି ପ୍ରଶ୍ନ କରିବା। ଆଚ୍ଛା, ହ୍ୱାଟ୍ ଲଗେଇକି ପ୍ରଶ୍ନ କଲେ ହ୍ୱାଟ୍ ହେଲା ସବଜେକ୍ଟ, ତାହେଲେ what happened exactly, simple ପାଷ୍ଟକୁ ପଳେଇଲା। ପ୍ରେଜେଣ୍ଟ ପରଫେକ୍ଟର ଆହୁରି ପଛକୁ ଆସିଲେ, ପ୍ରେଜେଣ୍ଟ ପରଫେକ୍ଟର ପଛକୁ ଆସିଲେ ହେଲା କ'ଣ? ପାଷ୍ଟ। ଆଚ୍ଛା, ପୁଣି ଦେଖ, ଆଚ୍ଛା, ଯଦି ପ୍ରଶ୍ନ ହେଲା ପାଷ୍ଟରେ, ପ୍ରଶ୍ନ ପଚାରିଲା ପାଷ୍ଟରେ। ପିଲାମାନେ ଦେଖିବା, ତମ ବୁଦ୍ଧି ଖଟେଇ କହିଲ, ଉତ୍ତର ଆମେ କୋଉଥିରେ କରିବା? ଉତ୍ତର ଆମେ କରିବା ପାଷ୍ଟ ସିମ୍ପଲରେ। ପ୍ରଶ୍ନ ଯୋଉଥିର ଉତ୍ତର ସେଇଥିର। ଦେଖ, a cat ran across the road in front of a car. The driver tried to apply the brake. Brake apply କଲା। ସବୁଗୁଡ଼ାକ କମ୍ପ୍ଲିଟ୍ ଆକ୍ସନ୍ ସରିଛି ଏଗୁଡ଼ିକ, ପ୍ରେଜେଣ୍ଟ ସହିତ ତାର ରିଲେସନ୍ କିଛି ନାହିଁ। ତେଣୁ simple past, simple past. And ହିଟ୍ର ତିନିଟାକେ form ସମାନ, hit, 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 and hit the tree on the side of the road. ପୁଣି ଅଶୋକ ପଚାରିଲା, when it happened? ଆଚ୍ଛା, ପଛକୁ ପଛ ଆସୁଛି। ଦେଖ, ମୁଁ ଏଇଠି ଗୋଟିଏ ଚିତ୍ର କରିଛି। ପ୍ରେଜେଣ୍ଟର ଆହୁରି ପଛକୁ ଗଲା, ଆହୁରି ପଛକୁ ଗଲା, ଆହୁରି ପଛକୁ ଗଲା। ତାହେଲେ ପ୍ରେଜେଣ୍ଟ ପରଫେକ୍ଟର ପଛ କିଏ? ଏଇଠି ଥିଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଆଚ୍ଛା, ପଛୁ ପଛ ଯାଇକି ପ୍ରେଜେଣ୍ଟ ପରଫେକ୍ଟ ଆସିଥିଲା। ପ୍ରେଜେଣ୍ଟ ପରଫେକ୍ଟର ପଛ କିଏ ହେଲା? Past simple. ତାହେଲେ ଏଇଠି ସେ ପାଷ୍ଟ ସିମ୍ପଲରେ କୋଶ୍ଚିନ୍ କରିବ ଏଇ ଘଟଣାଟା। ଆଚ୍ଛା, ପାଷ୍ଟ ସିମ୍ପଲ ପୂର୍ବରୁ ସେ ବର୍ଣ୍ଣନା କରିଦେଇଛି। ଦେଖ, ଆ ପୂର୍ବରୁ ଏଇଠି ବର୍ଣ୍ଣନା କରିଦେଇଛି, car ran across the road, driver tried to. କୋଉଥିରେ ବର୍ଣ୍ଣନା କରିଛି? ପାଷ୍ଟ ସିମ୍ପଲରେ। ତେଣୁ ଏଠି ପ୍ରଶ୍ନ କରିବ ପାଷ୍ଟ ସିମ୍ପଲରେ, କେତେବେଳେ ଏ କାମଟି ହେଲା? ତାହେଲେ when did it happen? Past ସିମ୍ପଲରେ ପ୍ରଶ୍ନ ହେଲା, କାରଣ ଯେଉଁ ସମୟରେ ହେଇଛି ସେ ସମୟଟା ବିତି ଯାଇଛି। ବର୍ତ୍ତମାନ ପିପୁଲ ଏଠି ଯାହା କରୁଛନ୍ତି, what these people are doing, ସେଠି ନାହିଁ ସେ ସମୟ, ସେ ସମୟ ତା ପୂର୍ବର। ଆଚ୍ଛା, ସିଏ ଦେଖୁନ ଉତ୍ତର କରିଦେଇଛି 10 ମିନିଟ୍ ଏଗୋ। ଆମେ ବି ଜାଣିଛନ୍ତି ଏଗୋ ଆଡ଼ଭର୍ବ ପାଇଁ ହେଲା କି ପ୍ରଶ୍ନ ପଚରାଯିବ କୋଉଥିରେ? ପାଷ୍ଟ ସିମ୍ପଲରେ। ତାପରେ ଆସ, has sorry anyone call for the ambulance? ଆଚ୍ଛା, ଦେଖ, ପୁଣି ସେ ପାଷ୍ଟରୁ ଆସିଗଲା, ପାଷ୍ଟରୁ ପୁଣି ଉପରକୁ ଆସିଲା। ସିଏ କହିଲା ଯେ କି ଆମ୍ବୁଲାନ୍ସ କେହି ଡାକିଛି କି? ତାହେଲେ ପ୍ରେଜେଣ୍ଟ ଟାଇମ୍ କି ମିଶେଇକି କହୁଛି ନା ପାଷ୍ଟକୁ ନେଇକି କହୁଛି? ପ୍ରେଜେଣ୍ଟ ଟାଇମ୍ କି ମିଶେଇକି କହୁଛି। ଯେଉଁ ସମୟରେ ପହଞ୍ଚିଛି ସେଇ ସମୟ ସୁଦ୍ଧା ଆମ୍ବୁଲାନ୍ସ ଆସିଛି କି? ତାହେଲେ ଆକୁ ଆମେ କେମିତି ଲେଖିବା? ଏଇଟା ୟେସ୍ ନୋ କୋଶ୍ଚିନ୍ ହେବ, WH word ନାହିଁ। ୟେସ୍ ନୋ କୋଶ୍ଚିନ୍ ହେଲେ ସାହାଯ୍ୟକାରୀ କ୍ରିୟା ଆଗକୁ ଆସିବ। ତାହେଲେ has anyone called for an ambulance ଲେଖିଦେଲ, ହେଇଗଲା। ନୋ, not yet. ଆମେ ଜାଣିଛନ୍ତି ଏଟା ବି ଗୋଟେ ଆଡ଼ଭର୍ବ, ଟିଲ୍ ନାଉ ପର୍ଯ୍ୟନ୍ତ ବୁଝାଏ। ୟେଟ୍ ପାଇଁ ବି ପ୍ରେଜେଣ୍ଟ ପରଫେକ୍ଟ ହୁଏ। ତେଣୁ ଏଠି କ'ଣ ଲେଖିବ? ପୋଲିସ ଏପର୍ଯ୍ୟନ୍ତ ଆସିକି ପହଞ୍ଚି yet, no, not yet. Ambulance ପହଞ୍ଚି ନାହିଁ, କିନ୍ତୁ ପୋଲିସ ପହଞ୍ଚିଛି। ତାହେଲେ ବର୍ତ୍ତମାନ ପୋଲିସର ଉପସ୍ଥିତି ସେ ଦେଖୁଛି। ତାହେଲେ ଆରାଇଭ୍ ହେଲା ପହଞ୍ଚିବା କ୍ରିୟାଟା, ପହଞ୍ଚିବା କ୍ରିୟାଟା ତା ପହଞ୍ଚିବା ପୂର୍ବରୁ, ତେଣୁ ପ୍ରେଜେଣ୍ଟ ପରଫେକ୍ଟ। ପୋଲିସର ଉପସ୍ଥିତି ହେଲା ପ୍ରେଜେଣ୍ଟ ରେଜଲ୍ଟ, ତା ପହଞ୍ଚିବାଟା ହେଲା past action, present result present perfect. ତାହେଲେ କ'ଣ ଲେଖିବା? Police have arrived, they will take care of that. ସେ କଥା ସେମାନେ ବୁଝିବେ। ଆଚ୍ଛା, ଅଶୋକ କହିଲା, this is the second accident we have here this week. Very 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 important. ପିଲାମାନେ ଏଇ ଜାଗାଟାରେ ଭାରି ଭୁଲ କରିଦିଅନ୍ତି। ମୁଁ ତୁମକୁ ଭୁଲ ନ ହେବା ପାଇଁ ଆଗେ ବୁଝେଇ ଦେଉଛି। ଆଚ୍ଛା, ହାଭ୍ଟା କହିଲ ମେନ୍ ଭର୍ବ ନା ଅକ୍ଜୁଲିଆରୀ ଭର୍ବ? ମନେ ରଖ ପିଲାମାନେ, ହାଭ୍ଟା ହେଲା ମେନ୍ ଭର୍ବ। କ୍ଲିଅର? ଅକ୍ଜୁଲିଆରୀଟା ଆମ ମନରୁ ଟେନ୍ସ ଅନୁଯାୟୀ ଆସେ। ଆଚ୍ଛା, ସିଏ କହିଲା this is the second. ପ୍ରତ୍ୟେକ ସେଣ୍ଟେନ୍ସ ସେନ୍ସ ଦିଅନ୍ତି, ସେନ୍ସରୁ ଆମେ ଟେନ୍ସ ଡିସାଇଡ୍ କରନ୍ତି। ସେ କହିଲା ଏଇ ଯେଉଁ ସେକେଣ୍ଡ, ଆଚ୍ଛା, ଆ ପୂର୍ବରୁ ଯେଉଁ ଫାଷ୍ଟଟା ଗଲା, ଫାଷ୍ଟଟା ହେଲା କେଉଁ ଟାଇମ୍? Past time. ଆଚ୍ଛା, ବର୍ତ୍ତମାନ ଆଜିକି ମିଶେଇ ଦେଲା। ଆଜିକି ମିଶେଇ ଦେଇକି କ'ଣ କହିଲା? ସେକେଣ୍ଡ। ଆଚ୍ଛା, ଆଜିକି ମିଶେଇକି ଯଦି ଆକ୍ସନ୍ ଗୁଡ଼ାକ ସେକେଣ୍ଡ କହିଲା, ତାହେଲେ ଅତୀତରୁ ଆଜି ପର୍ଯ୍ୟନ୍ତ ମିଶେଇ ଦେଲେ କ'ଣ ହୁଏ? ପ୍ରେଜେଣ୍ଟ ପରଫେକ୍ଟ ହୁଏ। ପ୍ରେଜେଣ୍ଟ ପରଫେକ୍ଟର ସାହାଯ୍ୟକାରୀ କ୍ରିୟା କିଏ? ସାହାଯ୍ୟକାରୀ କ୍ରିୟା ହେଉଛି ଗୋଟେ ହାଭ୍, ଆଉ ଗୋଟେ ହେଉଛି ହାଡ୍। ଆଚ୍ଛା, ଯେଉଁ ଭର୍ବ ଦେଇଛି ତାର ଥାର୍ଡ଼ ଫର୍ମ କ'ଣ ହେବ? ଆର ଥାର୍ଡ଼ ଫର୍ମ ହେବ ହାଡ୍। ତାହେଲେ ଆମେ ହାଡ୍ ପୂର୍ବରୁ କ'ଣ ଲାଗିବ? ହାଭ୍ ଲାଗିବ କି ହାଜ୍ ଲାଗିବ? ଆଚ୍ଛା, ହାଭ୍ ଲାଗିବ କି ହାଜ୍ ଲାଗିବ, କିଏ ଡିସାଇଡ୍ କରିବ? ତାହେଲେ ଆମେ କ'ଣ ଲେଖିବା? We have a had. ମନେ ରଖ, ଦୁଇଟା ଜିନିଷ ଲାଗୁଛି, ପିଲାମାନେ ଭୁଲ କରନ୍ତି, ସେଇଥିପାଇଁ ଏତେ ସମୟ ତୁମକୁ ବୁଝେଇଲି। ତାହେଲେ ଏଇଠି କ'ଣ ଲେଖିବ? We have a had. ଯେହେତୁ ପ୍ରେଜେଣ୍ଟ ପରଫେକ୍ଟ ଲେଖା ହେଉଛି, ପ୍ରେଜେଣ୍ଟ ପରଫେକ୍ଟର ସାହାଯ୍ୟକାରୀ କିଏ ରହିଲା?
Have ରହିଲା, ଆଉ ଏଇ have ଭର୍ବର ଥାର୍ଡ ଫର୍ମ ହାଡ୍ ହେଲା। ତେଣୁ ଭିଡ଼ିଓ ଯଦି ଲାଇକ୍ ଲାଗିଲା, ସେୟାର, ସବସ୍କ୍ରାଇବ୍ ହଉ। ଆ ପର ଭିଡ଼ିଓ ଠିକ୍ ତମ ଡାଉଟ୍ କ୍ଲିୟର ପାଇଁ ମୁଁ ଦେବି କ'ଣ? ପାଷ୍ଟ ସିମ୍ପଲ୍, ପାଷ୍ଟ ପରଫେକ୍ଟ। ତାପରେ ଦେବି past simple, past perfect, progressive. ଗୋଟିଏ ଗୋଟିଏ ଆକ୍ଟିଭିଟିର ଭିଡ଼ିଓ ଦେବି, ଦେଖିବ ତମେ ମଜା ଲାଗିବ। ଯଦି ଭଲ ଲାଗୁଛି ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର।